ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଶାସ୍ତ୍ର କହିଛି ଜ୍ଞାନ ଅଜ୍ଞାନ କୃତ ଦୋଷ ବ୍ୟପହନାର୍ଥ। ଆମେ ଅଜ୍ଞାନୀ ଅବସ୍ଥାରେ କିଛି ପାପ କରିଥାନ୍ତି, ଜ୍ଞାନ କିନ୍ତୁ ଜ୍ଞାନ ଆସିଲା ପରେ ଜ୍ଞାନ ରୂପକ ଖଡ଼ଗ ଦ୍ୱାରା ଜ୍ଞାନ ମାଧ୍ୟମରେ ସେ ପାପକୁ ଖଣ୍ଡନ କରାଯାଇପାରେ। କାରଣ ଅଜ୍ଞାନକୃତ ଦୋଷକୁ ଖଣ୍ଡନ କରେ ଜ୍ଞାନ ରୂପକ ଖଡ଼ଗ। କିନ୍ତୁ ଜ୍ଞାନ ଆସିବା ପରେ ଯଦି ଆମେ ପାପ କରନ୍ତି, ମଣିଷ ମାରିଦେବା ନାହିଁ, ଆମେ ଗଙ୍ଗାରେ ଗାଧେଇ ପଡ଼ିବା ନାହିଁ ଆଜ୍ଞା। ସବୁ ପାପି ତ ଗଙ୍ଗା ସ୍ନାନ କରିଦିଅନ୍ତି। ବିଶ୍ୱଗୁରୁ ବାୟା ବାବା କହିଛନ୍ତି, ସବୁ ଶ୍ୱାନ ଯାଏ ଯଦି ଗଙ୍ଗା ସ୍ନାନ କରିବ, ଅଇଁଠା ପତ୍ର କିଏ ଚାଟିବ? ନାଇଁ ଆଜ୍ଞା। ପାପ ଆମେ ଜାଣିକି ଯେଉଁ ପାପ ଅଜ୍ଞାନ ହିସାବରେ ପାପ କରିଛନ୍ତି ଆଜ୍ଞା, ତାକୁ ଜ୍ଞାନ ହିସାବରେ ଖଣ୍ଡନ କରି ହବ। କିନ୍ତୁ ଜ୍ଞାତ ସାର ଭିତରେ ଜ୍ଞାନ ଆସିବା ପରେ ଯଦି ଆମେ ପାପ କରନ୍ତି, ସେ ପାପକୁ କେହି ଖଣ୍ଡନ କରିପାରିବେ ନାହିଁ। କିନ୍ତୁ ଖଣ୍ଡନ କରିବେ, ନିଜ କର୍ମର ଫଳ ନିଜେ ହିଁ ଭୋଗିବେ, ତାକୁ କେହି ଖଣ୍ଡନ, କିନ୍ତୁ ଖଣ୍ଡନ କରିବେ କିଏ? ସଦ୍ଗୁରୁଙ୍କର କୃପା ଯଦି ହୁଏ ସମସ୍ତ ପାପ ଖଣ୍ଡନ ହୁଏ, ଏବଂ ପ୍ରଭୁଙ୍କର କରୁଣା ଯଦି ହୁଏ ସେ ପାପ ଧୋଇ ହେଇଯାଏ। ଧୋଇ ହେବ ଯେ, କିନ୍ତୁ କିଛିଟା ଭୋଗିବାକୁ ପଡ଼ିବ। ମୋତେ ଆପଣ କହୁନାହାନ୍ତି, ଯୁଧିଷ୍ଠିର କହିଲେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଭୋଗିବାକୁ ହେଲା। ତାଙ୍କ ପାଖରେ ନିଜେ ଭଗବାନ ଥିଲେ, ତଥାପି ତାଙ୍କୁ ନର୍କକୁଣ୍ଡ ଦର୍ଶନ କରିବାକୁ ପଡ଼ିଲା। ଛୋଟିଆ ମିଛ କଥା ପଦେ କହିବା ଦ୍ୱାରା ନର୍କକୁଣ୍ଡ ଦର୍ଶନ କରିବାକୁ ପଡ଼ିଲା। ଆମକୁ ନିଜକୁ ପଚାରିବା, ଆମେ ଜୀବନ କାଳ ଭିତରେ କେତେ ମିଛ କହୁଛନ୍ତି, ଆମ କର୍ମଫଳ କ'ଣ ହେବ? ଏ କର୍ମକୁ କିଏ ଖଣ୍ଡନ କରିବ ଆଜ୍ଞା? ଗଙ୍ଗା ସ୍ନାନ କଲେ ପାପ ଧୋଇଯିବ? ନାଇଁ ଆଜ୍ଞା। ମନର ମଳି କେବେ ଧୁଏନି। ଆଉ ଜ୍ଞାନ ହେଲା ପରେ ପାପଠାରୁ ଦୂରେଇ ଆସିବା ଉଚିତ। ଅଜ୍ଞାନୀ ହିସାବରେ କ'ଣ କେତେବେଳେ କରିଦେଇଛନ୍ତି ସେ ଅଲଗା କଥା, ଜ୍ଞାନ ନଥିଲା। କିନ୍ତୁ ଯେବେଠୁ ଆପଣ ଜାଣିଲେ, ଦେଶ ଦୁନିଆ ଜାଣିଲେ, ସଂସାର ଜାଣିଲେ, ଜ୍ଞାନ ଆସିଲା, ସେବେଠୁ ପାପଠୁ ଦୂରେଇ ଆସିବା ଦରକାର। ଏଇଟା ପାପ, ଏ କର୍ମ କଲେ ମୋତେ ଦଣ୍ଡ ମିଳିବ, ଏଇ ଚିନ୍ତାଧାରା ମୁଣ୍ଡରେ ରଖିଲେ ମଣିଷ ସେଠୁ ଦୂରେଇ ଆସେ ଆଜ୍ଞା। ଆଉ ଦୂରେଇ ଆସିବା ମଧ୍ୟ ଉଚିତ। ଏ କଥା ମନେ ରଖିଲେ ମଙ୍ଗଳ ହେବ।